ଭାରତରେ ବିଶ୍ୱର ସବୁଠୁ ଧନୀ ଗାଁ, ଯେଉଁଠି ପ୍ରତି ପରିବାର କୋଟିପତି। ଭାରତକୁ ସାଧାରଣତଃ ଏକ କୃଷି ପ୍ରଧାନ ଦେଶ ଭାବରେ ଜଣାଯାଏ ଏବଂ ଗାଁ କହିଲେ ମନକୁ ଆସେ ମାଟି ଘର, କଚ୍ଚା ରାସ୍ତା ଏବଂ ସାଧାରଣ ଜୀବନଶୈଳୀର ଚିତ୍ର। କିନ୍ତୁ ଭାରତରେ ଏପରି ଏକ ଗାଁ ଅଛି, ଯାହା କେବଳ ଭାରତରେ ନୁହେଁ ବରଂ ବିଶ୍ୱର ସବୁଠୁ ଧନୀ ଗାଁ ଭାବେ ପରିଚିତ। ଏହି ଗାଁର ନାଁ ହେଉଛି ମାଧାପାର। ଗୁଜରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ମାଧାପାର ଗାଁ ବ୍ୟାଙ୍କରେ ଜମା ଥିବା ଅର୍ଥ ପରିମାଣକୁ ନେଇ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ଗାଁରେ ଥିବା ବ୍ୟାଙ୍କଗୁଡ଼ିକରେ ହଜାର ହଜାର କୋଟି ଟଙ୍କା ଜମା ରହିଛି, ଯାହା ଏହାକୁ ଦୁନିଆର ସବୁଠାରୁ ଧନୀ ଗାଁର ମାନ୍ୟତା ଦେଇଛି। ମାଧାପାରର ପ୍ରାୟ 65% ଲୋକ ବିଦେଶରେ ବସବାସ କରନ୍ତି। ଏହି ଲୋକମାନେ ନିଜ ଗାଁ ମାଟିକୁ ଭୁଲି ନାହାନ୍ତି ଏବଂ ନିଜ ରୋଜଗାରର ଏକ ବଡ଼ ଅଂଶ ଗାଁରେ ଥିବା ବ୍ୟାଙ୍କ ଏବଂ ଡାକଘରେ ଜମା କରନ୍ତି। ମାଧାପାରରେ ପ୍ରାୟ 17ଟି ଜାତୀୟକରଣ ଓ ଘରୋଇ ବ୍ୟାଙ୍କର ଶାଖା ରହିଛି। ସୂଚନା ଅନୁସାରେ ଏହି ବ୍ୟାଙ୍କଗୁଡ଼ିକରେ ଗ୍ରାମବାସୀଙ୍କର ପ୍ରାୟ 7000 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ପ୍ରତି ପରିବାର ପିଛା ହାରାହାରି 15 ଲକ୍ଷରୁ 22 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରେ ଜମା ଅଛି। ଅର୍ଥର ପ୍ରାଚୁର୍ଯ୍ୟ ଯୋଗୁଁ ମାଧାପାର କୌଣସି ଆଧୁନିକ ସହରଠାରୁ କମ୍ ନୁହେଁ। ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି। ଏହି ଗାଁରେ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ କଲେଜ ମଧ୍ୟ ରହିଛି। 1884 ମସିହାରେ ଏଠାରେ ପ୍ରଥମ ସରକାରୀ ବାଳକ ବିଦ୍ୟାଳୟ ଏବଂ 1900 ମସିହାରେ ବାଳିକା ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏଠାରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ହସ୍ପିଟାଲର ସୁବିଧା ରହିଛି। ଏଠାରେ ପକ୍କା ରାସ୍ତା, ପାନୀୟ ଜଳ, ବଡ଼ ବଡ଼ ବଙ୍ଗଳା, ମନ୍ଦିର ଏବଂ ହ୍ରଦ ଭଳି ସମସ୍ତ ସୁବିଧା ରହିଛି। 1990 ଦଶକରେ ଏହା ଭାରତର ପ୍ରଥମ ହାଇଟେକ୍ ଗାଁ ଭାବେ ପରିଚିତ ହୋଇଥିଲା। ମାଧାପାର ଗାଁ ପରିଶ୍ରମ, ସଞ୍ଚୟ ଏବଂ ନିଜ ମାଟି ପ୍ରତି ଥିବା ଭଲ ପାଇବାର ଏକ ଜ୍ୱଳନ୍ତ ଉଦାହରଣ। ଏଠାକାର ଲୋକମାନେ ବିଶ୍ୱର କୋଣ ଅନୁକୋଣରେ ରହି ମଧ୍ୟ ନିଜ ଗାଁର ବିକାଶରେ ଯେଉଁଭଳି ଭାବେ ଯୋଗଦାନ ଦେଉଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। Bureau report, Kanak news.